ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆଜିଠାରୁ ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ। ଦେଶରେ କରୋନା ମାମଲା ହ୍ରାସ ପାଇବା ପରେ ଅନେକ ରାଜ୍ୟରେ ସ୍କୁଲ ଖୋଲିବା ଏବେ ଆରମ୍ଭ ହୋଇଛି। ତେବେ ପଶ୍ଚିମବଙ୍ଗରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଫେବୃଆରୀ 16 ତାରିଖରୁ ରାଜ୍ୟରେ ପୁଣି ଥରେ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ ବୋଲି ଘୋଷଣା କରାଯାଇଛି। ତେବେ ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞପ୍ତି ଅନୁସାରେ ଶିକ୍ଷା ବିଭାଗ ବିଦ୍ୟାଳୟଗୁଡ଼ିକ ପାଇଁ ଏକ ଏସ୍ଓପି ଜାରି କରିବେ, ଯାହାଦ୍ୱାରା ସ୍କୁଲରେ କୋଭିଡ ପ୍ରୋଟୋକଲ ଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, ଭାରତୀୟ ନାଗରିକ ଏବଂ ଛାତ୍ରଙ୍କୁ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ, ଆଡଭାଇଜରୀ ଜାରି କଲା ଦୂତାବାସ। ୟୁକ୍ରେନ ରୁଷ ତିକ୍ତତା ଏବେ ବୃଦ୍ଧି ପାଉଥିବା ବେଳେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ତେବେ ଇତିମଧ୍ୟରେ ୟୁକ୍ରେନର ରାଜଧାନୀ କାଇଭରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକଙ୍କୁ, ବିଶେଷ କରି ଛାତ୍ରମାନଙ୍କୁ ସାମୟିକ ଭାବେ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି। ତେବେ ମଙ୍ଗଳବାର ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ୟୁକ୍ରେନରେ ବର୍ତ୍ତମାନର ଅନିଶ୍ଚିତତା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ସମସ୍ତ ନାଗରିକଙ୍କୁ, ବିଶେଷ କରି ଛାତ୍ରମାନଙ୍କୁ ୟୁକ୍ରେନ ଛାଡ଼ି ଦେଶକୁ ଫେରିଯିବାକୁ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଉକ୍ତ ଚିଠିରେ କରାଯାଇଛି ଯେ ୟୁକ୍ରେନରେ ଥିବା ଭାରତୀୟ ନାଗରିକମାନେ କୌଣସି କାମ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଆବଶ୍ୟକ ନଥିଲେ ନାଗରିକମାନେ ୟୁକ୍ରେନ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ତେବେ ପରବର୍ତ୍ତୀ ଖବର, 18 ତାରିଖରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। ତେବେ 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତେବେ ଆସନ୍ତା 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତେବେ ଏହାବାଦ ରାଜ୍ୟର ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସଙ୍କ କହିବା ଅନୁଯାୟୀ ଫୁଲବାଣୀରେ ଆଜି ସକାଳେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରୁ ହଟିବ ବିପଦ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ହସ୍ପିଟାଲ ରେଟ୍ ଦେଖିଲେ ଆମେ ଭଲ ସ୍ଥିତିରେ ରହିଛେ। ଡେଞ୍ଜର ଜୋନ୍ରୁ ଖୁବ୍ ଶୀଘ୍ର ରାଜ୍ୟ ବାହାରିଯିବ। ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି ସେମାନଙ୍କର ଲକ୍ଷଣ ନଥିଲେ ଟେଷ୍ଟ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଦେଇଛନ୍ତି ସେହି ଅନୁସାରେ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଭିଡ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବ। ତେବେ ପୂର୍ବ ମୃତ୍ୟୁଗୁଡ଼ିକର ଅଡିଟ୍ କରି ମୃତ୍ୟୁ ସଂଖ୍ୟା ପ୍ରକାଶ କରାଯାଉଛି। ତେବେ ପରବର୍ତ୍ତୀ ଖବର, ଚନ୍ଦ୍ରରେ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ରକେଟ୍। ଏକ ପୁରୁଣା ଚାଇନିଜ୍ ରକେଟ୍ ଆସନ୍ତା 4 ତାରିଖରେ ଲୁନାର ପୃଷ୍ଠରେ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି। ତେବେ ପ୍ରୋଜେକ୍ଟ ପ୍ଲୁଟୋ ଚଳାଉଥିବା ଜ୍ୟୋତିର୍ବିଜ୍ଞାନ ବିଲ୍ ଗ୍ରେ ଏଭଳି ଆକଳନ କରିଛନ୍ତି। ତେବେ ପୂର୍ବରୁ ସେ ଆକଳନ କରିଥିଲେ ଯେ ଚନ୍ଦ୍ରପୃଷ୍ଠରେ ଆଲନ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ କମ୍ପାନୀର ରକେଟ୍ ମାଡ଼ ହେବାକୁ ଯାଉଛି। ତେବେ ଏହାକୁ 7 ବର୍ଷ ତଳେ ରକେଟକୁ ମହାକାଶକୁ ପ୍ରେରଣ କରାଯାଇଥିଲା। ତେବେ ଏହି ରକେଟ୍ ତାର ଲକ୍ଷଣ ପୂରଣ କରିବା ପରେ ମହାକାଶରେ ପରିତ୍ୟକ୍ତ ଅବସ୍ଥାରେ ବୁଲୁଛି। ଏହା ଲୁନାର ପୃଷ୍ଠରେ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଶେଷ ହେଲା କରୋନାର ତୃତୀୟ ଲହର। ଦେଶରେ କରୋନା ମହାମାରୀର ତୃତୀୟ ଲହର କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 27,400 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଲଗାତାର ତୃତୀୟ ଦିନରେ ସଂକ୍ରମଣ ସଂଖ୍ୟା 50,000 ତଳେ ରହିଛି। ତେବେ ଗତ 24 ଘଣ୍ଟାରେ 347 ଜଣଙ୍କ ମୃତ୍ୟୁ ହୋଇଛି। ଏହାର ଗୋଟିଏ ଦିନ ପୂର୍ବରୁ 34,113 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 346 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଖୁସି ଖବର ହେଉଛି, ଗତ 24 ଘଣ୍ଟାରେ 82,000 ସଂକ୍ରମିତ ସୁସ୍ଥ ହୋଇଯାଇଛନ୍ତି, ଅର୍ଥାତ୍ 55,000 ଆକ୍ଟିଭ କେସ୍ କମିଯାଇଛି। ତେଣୁ କରୋନାର ତୃତୀୟ ଲହର ଶେଷ ହୋଇ ଆସୁଛି ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଆସିଲା ଗୁଡ୍ ନ୍ୟୁଜ୍, ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ବଦଳି ଯାଇଛି ନିୟମ। ଦେଖନ୍ତୁ ପୁରା ଖବର। ଡ୍ରାଇଭିଂ ଲାଇସେନ୍ସ ପାଇଁ ନିୟମରେ କରାଯାଇଥିବା ସଂଶୋଧନ ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଆରଟିଓ ଯାଇ କୌଣସି ପ୍ରକାର ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୋଟିଫାଏ କରିଦିଆଯାଇଛି। ଏହି ନିୟମ ମଧ୍ୟ କାର୍ଯ୍ୟକାରୀ ହୋଇସାରିଛି। ତେବେ ଏହି କାରଣରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓର ୱେଟିଂ ଲିଷ୍ଟରୁ ବଡ଼ ରିହାତି ମିଳିବ। ତେବେ ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରଟିଓରେ ପରୀକ୍ଷାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ଆପଣ କୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ତେବେ ସେମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ତାଲିମ ନେବାକୁ ପଡ଼ିବ ଓ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ତେବେ ଆବେଦନକାରୀଙ୍କୁ ସ୍କୁଲ ତରଫରୁ ଏକ ପ୍ରମାଣପତ୍ର ଦିଆଯିବ। ଏହି ସାର୍ଟିଫିକେଟ୍ ଆଧାରରେ ଆବେଦନକାରୀଙ୍କ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ସମୟରେ ଯଦି କରିଥିବେ ଏମିତି କାମ, ତେବେ ଫେରାଇବେ ସବୁ ଟଙ୍କା, ଶୀଘ୍ର କରିନିଅନ୍ତୁ ଚେକ୍। କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଚାଷୀମାନଙ୍କୁ ମିଳିସାରିଛି। ଯେତେବେଳେ 24 ଫେବୃଆରୀ 2019ରେ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା, ଏହାର ଲାଭ କେବଳ 2 ହେକ୍ଟର ପର୍ଯ୍ୟନ୍ତ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ସୀମିତ ଥିଲା। ପରେ ଏହି ଯୋଜନାରେ 1 ଜୁନ୍ 2019ରେ ଏହି ଯୋଜନାକୁ ସଂଶୋଧନ କରାଯାଇଥିଲା ଏବଂ ଏହା ସେମାନଙ୍କର ଧାନର ଆକାର ନିର୍ବିଶେଷରେ ସମସ୍ତ ଚାଷୀ ପରିବାରକୁ ବିସ୍ତାର କରାଯାଇଥିଲା। ତେବେ ତାହା ହେଉଛି ବର୍ତ୍ତମାନ ଚାଷୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ କେତେ ହେକ୍ଟର ଜମି ସହିତ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଜମି ଚାଷୀଙ୍କ ନାମରେ ହେବା ଉଚିତ। ତେବେ ପିଏମ୍ କିଷାନ ସ୍କିମ୍ ଅନୁସାରେ ଏବେ ସେହି କିଷାନ ପରିବାରଙ୍କୁ ସାହାଯ୍ୟ ମିଳିବ ଯେଉଁମାନଙ୍କ ନାମରେ ଚାଷ ଜମି ଅଛି। ପ୍ରଥମ ଥର ନିୟମ ପରିବର୍ତ୍ତନ କରାଯାଇ ପୈତୃକ ଜମିରେ ଭାଗ ଥିଲେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ମିଳିବ ନାହିଁ। ମାତ୍ର ଏହି ନିୟମ ପୁରୁଣା ଲାଭାର୍ଥୀଙ୍କ ଉପରେ ଲାଗୁ ହେବ ନାହିଁ। ଅନ୍ୟପଟେ ଆପଣମାନଙ୍କୁ କହି ରଖୁଛି ଯେ କ୍ଷେତ ଜମି ଗାଁରେ ଥାଉ ବା ସହରରେ ଥାଉ, ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ସହାୟତା ମିଳିବ। ତେବେ ପରବର୍ତ୍ତୀ ଖବର, ଜାରି ହେଲା ସୁନା ରୂପାର ନୂଆ ଦାମ, ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍। କାଲି ଅର୍ଥାତ୍ ଫେବୃଆରୀ 15 ତାରିଖରେ ସୁନା ମୂଲ୍ୟରେ ବୃଦ୍ଧି ରେକର୍ଡ କରାଯାଇଛି। ଅନ୍ୟପଟେ ଆଜି ରୂପା ମୂଲ୍ୟରେ ହ୍ରାସ ଘଟିଛି। ସେହିପରି ବୈଶ୍ୱିକ ବଜାରରେ ମଧ୍ୟ ମୂଲ୍ୟବାନ ଧାତୁ ମୂଲ୍ୟରେ ସମାନ ସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ଦେଶରେ ଗତକାଲି ସୁନା ମୂଲ୍ୟରେ 550 ଟଙ୍କାର ହ୍ରାସ ଘଟିଥିଲା। ଅନ୍ୟପଟେ ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 110 ଟଙ୍କାର ବୃଦ୍ଧି ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 50,620 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 50,510 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 100 ଟଙ୍କାର ବୃଦ୍ଧି ଘଟିଛି। ଫଳରେ 10 ଗ୍ରାମ ସୁନା ଦର 46,400 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 46,300 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ପେନସନକୁ ନେଇ ସରକାର ଜାରି କଲେ ନୂଆ ନିୟମ, ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଫ୍ୟାମିଲି ପେନସନକୁ ନେଇ ସରକାର ଏକ ନୂତନ ନିୟମ ଜାରି କରିଛନ୍ତି। ତେବେ ଜାରି କରାଯାଇଥିବା ନିୟମ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ଏପରି ସନ୍ତାନ ଯିଏ ମାନସିକ ସ୍ତରରେ ଅକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ ଫ୍ୟାମିଲି ପେନସନର ସୁବିଧା ମିଳିବ। ତେବେ ମାନସିକ ବିକୃତିର ଶିକାର ହୋଇଥିବା ପିଲାମାନେ ମଧ୍ୟ ପରିବାର ପେନସନ ପାଇବାକୁ ହକଦାର ଅଟନ୍ତି। ତେବେ ପରବର୍ତ୍ତୀ ଖବର, ଚିକିତ୍ସାଧୀନ ଅବସ୍ଥାରେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ, ସ୍ଥଗିତ ହେଲା ନିର୍ବାଚନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କ୍ୟାଲେଣ୍ଡାପାଲି ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ମୃତ୍ୟୁ ହୋଇଛି। ତେବେ ମୃତ ପ୍ରାର୍ଥୀଙ୍କ ନାଁ ହେଉଛି ସରୋଜ ସେଠ। ସରୋଜ ସେଠଙ୍କ ମୃତ୍ୟୁ ପରେ ସେଠାରେ ହେବାକୁ ଥିବା ଭୋଟ ଗ୍ରହଣ ବନ୍ଦ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ତେବେ ସରୋଜ ପୂର୍ବରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। ତେବେ ଆଜିକୁ 4 ଦିନ ତଳେ ସେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା କରିବା ପାଇଁ ପରିବାର ପକ୍ଷରୁ କଟକ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ପଞ୍ଚାୟତରେ ଆଜି ହେବାକୁ ଥିବା ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ ରଖାଯାଇଥିବା ବରଗଡ଼ ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 22 ଜଣ ସଂକ୍ରମିତଙ୍କ ପ୍ରାଣହାନି, କରୋନା ଜନିତ ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି। ଗତ କିଛି ଦିନ ହେବ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 20 ବା ତାଠାରୁ ଅଧିକ ରହୁଛି। ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପୁଣି 2 ଅଙ୍କ ଛୁଇଁଛି। ତେବେ ରାଜ୍ୟରେ 22 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି ପାଇଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 6 ଜଣ ମୃତକ ଅଛନ୍ତି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ମୃତକ ଥିବାବେଳେ କଟକ ଓ ଢେଙ୍କାନାଳ ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ତେବେ ପରବର୍ତ୍ତୀ ଖବର, କୋଭିଡ ଗାଇଡଲାଇନ ଅନୁସାରେ ହେବ ମତଦାନ ଓ ଗଣତି। ଚଳିତ ପଞ୍ଚାୟତ ନିର୍ବାଚନରେ ମତଦାନ ଓ ମତଗଣନା କାର୍ଯ୍ୟ କୋଭିଡ-19 ନିୟମାବଳୀ ଅନୁସାରେ ହେବ। ଏଥିପାଇଁ ମତଦାନର ପୂର୍ବଦିନ ମତଦାନ କେନ୍ଦ୍ରଗୁଡ଼ିକୁ ଭଲ ଭାବେ ବିଶୋଧନ କରାଯିବ ଏବଂ ମତଦାନ କେନ୍ଦ୍ରରେ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇଥିବା ବାଧ୍ୟତାମୂଳକ କରାଯିବ। ତେବେ ମତଦାନ କେନ୍ଦ୍ରରେ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଓ ସାନିଟାଇଜ ବ୍ୟବହାର କରିବା ବାଧ୍ୟତାମୂଳକ। ତେବେ ଭୋଟ ଦିନ ଭୋଟରଙ୍କ ପ୍ରବେଶ ପାଇଁ ପ୍ରବେଶ ଦ୍ୱାର ନିକଟରେ ଥର୍ମାଲ ସ୍କ୍ରିନିଂ ସହିତ ସାନିଟାଇଜର ବ୍ୟବହାର କରାଯିବ। ତେବେ ଏଥିସହିତ ପ୍ରତ୍ୟେକ ଭୋଟର ମାସ୍କ ପିନ୍ଧି ମତଦାନ କରିବେ। ସେହିପରି ମତଗଣନା ନିମନ୍ତେ ଚିହ୍ନଟ ହୋଇଥିବା ମତଗଣନା କେନ୍ଦ୍ର ଓ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକୁ ଭଲ ଭାବେ ବିଶୋଧନ କରାଯିବ।
ତେବେ ମତଗଣନାରେ ନିୟୋଜିତ ସମସ୍ତ କର୍ମଚାରୀ ଦ୍ୱିତୀୟ ଡୋଜ୍ ଟିକା ନେବା ବାଧ୍ୟତାମୂଳକ କରାଯିବ। ତେବେ ସମସ୍ତ କର୍ମଚାରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ମତଗଣନା କାର୍ଯ୍ୟରେ ନିୟୋଜିତ ରହିବେ। ତେବେ କାଉଣ୍ଟିଂ ଏଜେଣ୍ଟମାନେ ମଧ୍ୟ ମାସ୍କ ପିନ୍ଧିବା ସହିତ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ତେବେ ମତଗଣନା କେନ୍ଦ୍ରରେ ସାମାଜିକ ଦୂରତା ରଖି କର୍ମଚାରୀମାନେ କାର୍ଯ୍ୟ କରିବେ। ତେବେ ପରବର୍ତ୍ତୀ ଖବର, ଆଜିଠୁ ପୁଲିସର ଡ୍ୟୁଟି ଆରମ୍ଭ, ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପଞ୍ଚାୟତ ନିର୍ବାଚନ ପାଇଁ ମଙ୍ଗଳବାରଠାରୁ କଟକ କମିଶନରେଟ୍ ପୁଲିସ ଅଧୀନରେ ଥିବା 7ଟି ଥାନା ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି ଆରମ୍ଭ ହୋଇଯିବ। ନିର୍ବାଚନ ଡ୍ୟୁଟିରେ ଥିବା ବୁଥ୍ ସ୍ତରର ପୁଲିସ କର୍ମୀ, ସେକ୍ଟର ଅଫିସରମାନେ ନିର୍ବାଚନ ସାମଗ୍ରୀ ସହିତ ବୁଥରେ ପହଞ୍ଚିବେ। ତେବେ ଏନେଇ ସମ୍ପୃକ୍ତ କର୍ମଚାରୀମାନେ ଡିସିପି ଅଫିସରେ ରିପୋର୍ଟ ଦାଖଲ କରିବେ। ତେବେ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ତୁରନ୍ତ ପୁଲିସକୁ ଖବର ଦେବା ପାଇଁ ଡିସିପି ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଡାଏଲ 112 ଦେୟମୁକ୍ତ ନମ୍ବର ରଖାଯାଇଛି। ଜଣେ ଏସିପି କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ 24 ଘଣ୍ଟା ରହିବେ। ତେବେ ପରବର୍ତ୍ତୀ ଖବର, ଯିଏ ମତଦାତା ସିଏ ଛୁଟି ପାଇବେ, ଭୋଟ ପାଇଁ ଛୁଟି ନଦେଲେ ଅପରାଧ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଏହି ଦିନ କର୍ମଚାରୀଙ୍କୁ ଛୁଟି ମିଳିବ। ଯେଉଁ କର୍ମଚାରୀଙ୍କର ଯେଉଁଦିନ ଭୋଟ ଥିବ ସେଦିନ ତାଙ୍କୁ ସବୈତନିକ ଛୁଟି ମିଳିବ। ଏହା ସହିତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟିକ ଅନୁଷ୍ଠାନ ଆଦି ପାଇଁ ଲାଗୁ ହେବ। ତେବେ କର୍ମଚାରୀମାନେ ଗୋଟିଏ ଦରଖାସ୍ତ ଦେଇ ଛୁଟି ନେଇପାରିବେ। ଯଦି ଉପରିସ୍ଥ ଅଧିକାରୀ ଛୁଟି ମଞ୍ଜୁର ନ କରିବେ ତେବେ ଏହା ଏକ ଅପରାଧ ଭାବେ ଗଣତି ହେବ। ଏନେଇ ଶ୍ରମ ଏବଂ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଚିତ୍ରା ଅରୁମୁଗମ ସମସ୍ତ ଆରଡିସି, ଜିଲ୍ଲାପାଳ, ପିଏସ୍ୟୁ, କର୍ପୋରେସନ ଶ୍ରମ ଆଇନ ଅନ୍ତର୍ଗତ ସମସ୍ତ ସଂସ୍ଥାକୁ ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବର, ମାର୍ଚ୍ଚ 1 ତାରିଖରୁ ରାଜଧାନୀରେ ପୁଣି ନିୟୋଜିତ ହେବେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର। ରାଜଧାନୀରେ ପୁଣି ଆରମ୍ଭ ହେବାକୁ ଯାଉଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର। ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ଟ୍ରାଫିକ୍ ପୁଲିସକୁ ସହାୟତା କରିବା ପାଇଁ ଏମାନେ ନିୟୋଜିତ ହେବେ। ଏଥିପାଇଁ କାଲି ରିଜର୍ଭ ପୁଲିସ ପଡ଼ିଆରେ ଆବେଦନକାରୀମାନଙ୍କର ଶାରୀରିକ ଓ ମୌଖିକ ପରୀକ୍ଷା କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ପାଇଁ 261 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କାଲି 216 ଜଣ ପରୀକ୍ଷାରେ ଯୋଗ ଦେଇଥିଲେ। ସେମାନଙ୍କର ମେଡିକାଲ ପରୀକ୍ଷା, ଉଚ୍ଚତା, ଓଜନ ମପାଯାଇଥିଲା। ଏହାପରେ ମୌଖିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ 216 ଆବେଦନକାରୀଙ୍କ ମଧ୍ୟରୁ 200 ଜଣଙ୍କୁ ବଛାଯିବ। ଯେଉଁମାନେ ଡ୍ୟୁଟି କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ପୋଷାକ, ଜୋତା, ଗ୍ଲୋଭ୍ସ ଆଦି ଦିଆଯିବ। ତେବେ ଆରମ୍ଭରୁ 3 ଦିନ ସେମାନଙ୍କୁ ଟ୍ରାଫିକ୍ ସମ୍ପର୍କରେ ତାଲିମ ଦିଆଯିବ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ traffic DCP S Sushree, traffic ACP Swastik Panda ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆସନ୍ତା ମାର୍ଚ୍ଚ 4 ତାରିଖରେ ରାଜ୍ୟର 717ଟି ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହେବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପ୍ରବେଶିକା ପରୀକ୍ଷା ପାଇଁ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 1,24,000 ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଛନ୍ତି। ତେବେ ସୂଚନା ଅନୁସାରେ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଷଷ୍ଠ ଶ୍ରେଣୀ ପାଇଁ ମୋଟ 52 ନମ୍ବର ପରୀକ୍ଷା ହେବ। ଏଥିରେ ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରୁ 1 ନମ୍ବର ବିଶିଷ୍ଟ 52ଟି ସଂକ୍ଷିପ୍ତ ପ୍ରଶ୍ନ ଆସିବ। ତେବେ ପରୀକ୍ଷାର୍ଥୀମାନେ ଉତ୍ତରକୁ OMR ସିଟ୍ରେ ପୂରଣ କରିବେ। କିନ୍ତୁ ସପ୍ତମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ତେବେ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମୋଟ 100 ନମ୍ବର ପରୀକ୍ଷା ଦେବେ। ତେବେ ପରୀକ୍ଷାର୍ଥୀମାନେ ଆଜିଠାରୁ ବୋର୍ଡ ୱେବସାଇଟ୍ www.bseodisha.ac.inରୁ ନିଜ ନାମ, ବାପାଙ୍କ ନାମ ଓ ଶ୍ରେଣୀକୁ ଲଗ୍ଇନ୍ କରି ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜି ସକାଳର 10 ମୁଖ୍ୟ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।